କୋଟପାଡ଼ ଅଞ୍ଚଳରେ ବିଭିନ୍ନ ସାହି ଏବଂ ଗଳିରେ ବହୁ ରୂପରେ ପୂଜା ପାଉଛନ୍ତି ଶ୍ରୀ ଶ୍ରୀ ବିଘ୍ନରାଜ ତଥା ଗଣେଶ ଭଗବାନ। ସେହିପରି ଆଜି କୋଟପାଡ଼ ବେଲେମା ସାହି ମହିଷା ମର୍ଦ୍ଦନୀ ସଂଘ ଦ୍ୱାରା ଗଣେଶ ପୂଜା ବହୁ ଆଡ଼ମ୍ବରରେ ଆୟୋଜନ କରାଯାଇଥିବାର ଦେଖିବାକୁ ମିଳିଛି। ବିଶେଷ କରି ବେଲେମା ସାହିରେ ଗଣେଶ ଭଗବାନଙ୍କ ପୂଜା ବିଧି ଓ ପୂଜା ଅର୍ଚ୍ଚନା ମହତ୍ତ୍ୱ ହେଲା ବହୁ ନିଆରା। ଏଥର 50 ବର୍ଷ ସୁବର୍ଣ୍ଣ ଜୟନ୍ତୀ ଅବସରରେ ବହୁ ହସ ଉଲ୍ଲାସର ସହ ଭକ୍ତମାନଙ୍କ ସମାବେଶରେ ବହୁ ଆଡ଼ମ୍ବର ଏବଂ ଧୁମଧାମରେ ପୂଜାର୍ଚ୍ଚନା କରାଯାଇଥିବାର ଦେଖିବାକୁ ମିଳିଥିଲା। ସେମିତି ତ ସବୁ ବର୍ଷ ପରି ଏହି ବର୍ଷ ମଧ୍ୟ ଅନ୍ନ ପ୍ରସାଦର ଆୟୋଜନ କରାଯାଇଥିଲା, କିନ୍ତୁ ଚଳିତ ବର୍ଷ 50 ବର୍ଷର ସୁବର୍ଣ୍ଣ ଜୟନ୍ତୀ ଅବସରରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାବେଶ ସହ ଅନ୍ନପ୍ରସାଦ ସେବନର ଆୟୋଜନ ହୋଇଥିଲା ଏବଂ ଭକ୍ତମାନେ ଆନନ୍ଦ ଓ ଶାନ୍ତି ଶୃଙ୍ଖଳାର ସହିତ ଅନ୍ନପ୍ରସାଦ ସେବନ କରିଥିବାର ନଜର ଆସିଥିଲା। କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସଦସ୍ୟମାନେ ବଢ଼ାବଢ଼ିରେ ବହୁତ ସହଯୋଗ କରିଥିଲେ। ସ୍ଥାନୀୟ ଏନ୍ଏସି ଅଧ୍ୟକ୍ଷ ଏମ୍ ଶଙ୍କର ରାଓ ଏବଂ ଭାରତ ମିଡିଆ ଆସୋସିଏସନ ସଂଘର ସାମ୍ବାଦିକ ସଦସ୍ୟମାନଙ୍କ ସହ ଆଜିର ଏହି କାର୍ଯ୍ୟକ୍ରମରେ ପୂଜା କମିଟି ସଭାପତି ସୀତାନାଥ ବିଶ୍ୱାଳ, ଉପସଭାପତି ପ୍ରଶାନ୍ତ ସାହୁ, ସମ୍ପାଦକ ପ୍ରଶ୍ନଜିତ ମଣ୍ଡଳ, କୋଷାଧ୍ୟକ୍ଷ ହିମାଂଶୁ ସାସମଲ, ସଭ୍ୟଗଣ ହେଲେ ଡି ନାରାୟଣ ରାଓ, ନରସିଂହ ସାସମଲ, ମନୋଜ ସାସମଲ, ଗଣେଶ ସାସମଲ, ବିଟୁ ସାସମଲ। ଉପଦେଷ୍ଟାମାନେ ହେଲେ ଅଶୋକ ମଲ୍ଲିକ, ତାରିଣୀ ମଣ୍ଡଳ, ସୁରେଶ ମଲ୍ଲିକ, ପ୍ରସାଦ ସ୍ୱାଇଁ, ସୁଦାମ ସାସମଲ, ଶ୍ରୀରଙ୍ଗ ନାୟକ, ଦୁର୍ଗା ପ୍ରସାଦ ମଣ୍ଡଳଙ୍କ ସହ ବେଲେମା ସାହି ଗଣେଶ ପୂଜା ମହିଷା ମର୍ଦ୍ଧନୀ ସଂଘର ସମସ୍ତ ସଦସ୍ୟ ଏବଂ ବେଲେମା ସାହିର କୋଟପାଡ଼ ଅଞ୍ଚଳର ଭକ୍ତଗଣମାନେ ଉପସ୍ଥିତ ଥିଲେ। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ସହ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ ଲାଇଭ୍।